କମ୍ ବଜେଟ୍ ଚଳଚ୍ଚିତ୍ର, ବଳିଷ୍ଠ କାହାଣୀ ଏବଂ ଉଲ୍ଲେଖନୀୟ ଚିତ୍ରଣ, ଏହିପରି କିଛି ଋଷଭ ସେଟ୍ଟୀଙ୍କ ଫିଲ୍ମ କାନ୍ତାରା ବିଷୟରେ କୁହାଯାଇପାରେ। ଗତବର୍ଷ ଦକ୍ଷିଣରୁ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରଟି କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଅନେକ ଆଲୋଡ଼ନ ସୃଷ୍ଟି କରିଥିଲା। ବର୍ତ୍ତମାନ ଦର୍ଶକମାନେ ଏହି ଫିଲ୍ମର ସିକ୍ୱେଲ୍ କାନ୍ତାରା 2କୁ ଅପେକ୍ଷା କରିଛନ୍ତି। ଏନେଇ ଋଷଭଙ୍କ ପ୍ରସ୍ତୁତି ଶେଷ ହୋଇଛି ଏବଂ ଫିଲ୍ମ ଉପରେ କାମ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଏହାର ରିଲିଜ୍ ତାରିଖ ମଧ୍ୟ ପ୍ରାୟ ଚୂଡ଼ାନ୍ତ ହୋଇଛି। କାନ୍ତାରାର କାହାଣୀ ଏବଂ ନିର୍ଦ୍ଦେଶନା ଦେଇଥିଲେ ଋଷଭ ସେଠୀ। ଏହି ଚଳଚ୍ଚିତ୍ରଟି 30 ସେପ୍ଟେମ୍ବର 2022ରେ ମୁକ୍ତିଲାଭ କରିଥିଲା। ରିଲିଜ୍ ହେବାର କିଛି ଦିନ ପରେ ଫିଲ୍ମ ମାଉଥ୍ ପବ୍ଲିସିଟି ମାଧ୍ୟମରେ ଖ୍ୟାତି ଲାଭ କଲା ଏବଂ ଏହାର କଲେକ୍ସନ୍ ବୃଦ୍ଧି ପାଇଥିଲା। କିଛି ସମୟ ମଧ୍ୟରେ ଏହି କନ୍ନଡ଼ ଚଳଚ୍ଚିତ୍ର ଏତେ ହିଟ୍ ହୋଇଗଲା ଯେ ଏହାକୁ ଅନ୍ୟ ଭାଷାରେ ମଧ୍ୟ ଡବିଂ କରାଯାଇଥିଲା। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଏବଂ କାହାଣୀ କହିବା ଶୈଳୀ ଏତେ ପସନ୍ଦ କରାଯାଇଥିଲା ଯେ କେବଳ ଦକ୍ଷିଣରେ ନୁହେଁ, ଦେଶର ହିନ୍ଦୀ ବେଲ୍ଟରେ ମଧ୍ୟ ଏହି ଫିଲ୍ମ ହେଡ଼ଲାଇନ୍ରେ ରହିଥିଲା। କେବଳ 16 କୋଟି ବଜେଟ୍ରେ ନିର୍ମିତ ଏହି ଚଳଚ୍ଚିତ୍ରଟି ବଡ଼ ପରଦାରେ 400 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିଥିଲା। 2022 ମସିହାରେ କେଜିଏଫ୍ ପରେ ଏହା ଦ୍ୱିତୀୟ ସର୍ବାଧିକ ଆୟ କରିଥିବା କନ୍ନଡ଼ ଚଳଚ୍ଚିତ୍ର। ଋଷଭ ସଂସ୍କୃତିକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ ଏବଂ ବର୍ତ୍ତମାନ ଲୋକମାନେ ଫିଲ୍ମର ଦ୍ୱିତୀୟ ଭାଗକୁ ଅପେକ୍ଷା କରିଛନ୍ତି। ଫିଲ୍ମ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି, ଯାହା ଅନୁଯାୟୀ ଆସନ୍ତା ନଭେମ୍ବରରେ ଫିଲ୍ମର ସୁଟିଂ ଆରମ୍ଭ ହେବ। ଏହି ସୁଟିଂ କାର୍ଯ୍ୟସୂଚୀ 4 ମାସ ହେବ ଏବଂ ଏଥର କାନ୍ତାରାର ପୂର୍ବ କାହାଣୀ ଫିଲ୍ମରେ ପ୍ରଦର୍ଶିତ ହେବ। ଏହା ସହିତ ଫିଲ୍ମରେ ଉପକୂଳବର୍ତ୍ତୀ ଅଞ୍ଚଳର ସଂସ୍କୃତିକୁ ଅତି ନିକଟରୁ ଦେଖାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରଡକ୍ସନ୍ ହାଉସ୍ ଋଷଭଙ୍କୁ ନିଜ ଶୈଳୀରେ କାହାଣୀ କହିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ସୂଚନା ଅନୁଯାୟୀ, ଫିଲ୍ମର ଅଧିକାଂଶ ସୁଟିଂ ମାଙ୍ଗାଲୋରର ବିଭିନ୍ନ ସ୍ଥାନରେ କରାଯିବ। କାନ୍ତାରାର ପ୍ରଥମ ଭାଗରେ ସପ୍ତମୀ ଗୌଡ଼ା, କିଶୋର, ଅଚ୍ୟୁତ କୁମାରଙ୍କୁ ବିଶେଷ ଭୂମିକାରେ ଦେଖିବାକୁ ମିଳିଥିଲା। ପ୍ରକାଶ ଯେ ଏଥର ଷ୍ଟାରକାଷ୍ଟରେ କିଛି ନୂଆ ଚେହେରା ମଧ୍ୟ ଦେଖିବାକୁ ମିଳିବ। ନିର୍ମାତାମାନେ ଶୀଘ୍ର ଫିଲ୍ମ ସହିତ ଜଡ଼ିତ ନୂତନ ଅପଡେଟ୍ଗୁଡ଼ିକୁ ସେୟାର କରିବାକୁ ଯୋଜନା କରୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନଠାରୁ ଫିଲ୍ମ ବିଷୟରେ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ସୃଷ୍ଟି ହୋଇପାରିବ। କାନ୍ତାରା 2ର ରିଲିଜ୍ ତାରିଖ ବିଷୟରେ କହିବାକୁ ଗଲେ, 2024ର ପ୍ରଥମ 2 ମାସରେ ଫିଲ୍ମର ସୁଟିଂ ଶେଷ କରିବାକୁ ଯୋଜନା ରହିଛି। ଏହାପରେ ଫିଲ୍ମର ପୋଷ୍ଟ ପ୍ରଡକ୍ସନ୍ କାମ ପାଇଁ 4ରୁ 5 ମାସ ସମୟ ଦିଆଯିବ। ଏଭଳି ପରିସ୍ଥିତିରେ ପ୍ରଥମ ଭାଗ ପରି ସେପ୍ଟେମ୍ବରରେ ଫିଲ୍ମ ରିଲିଜ୍ ହେବାକୁ ମନ ପ୍ରସ୍ତୁତ କରାଯାଇଛି। ଏଥିସହିତ ଋଷଭଙ୍କ ଜନ୍ମଦିନ 7 ଜୁଲାଇରେ ଫିଲ୍ମର ଟିଜର ଯୋଜନା କରାଯାଇଛି। Bureau report, Mobile News 24x7।